ଉପନିର୍ବାଚନ ଭିତରେ ମେଟ୍ରୋ ଟ୍ରେନକୁ ନେଇ ଆରୋପ ପ୍ରତ୍ୟାରୋପ। ବିଜେପି କହୁଛି ରାଜ୍ୟ ସରକାର ଦେଇନାହାନ୍ତି ପ୍ରସ୍ତାବ। ଅଡୁଆରେ ପଡ଼ିବାରୁ ବିଜେଡି ଦୋହରାଉଛି ଅନ୍ୟ ପ୍ରସ୍ତାବର କଥା। କେନ୍ଦ୍ରଠାରୁ ବିଜେଡି ମାଗୁଛି ବୁଲେଟ୍ ଟ୍ରେନ୍ର ହିସାବ। ଉପନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାର ପଦ୍ମପୁରରେ ରାଜନୈତିକ ଉଷ୍ମତା ଲାଗି ରହିଛି। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ଲାଗି ରହିଛି। ଏତିକିବେଳେ ପ୍ରସଙ୍ଗର ରାଜନୀତିରେ ମେଟ୍ରୋ ଟ୍ରେନ୍ କଥା କହି ନିଆଁରେ ଘିଅ ଢାଳିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ଗସ୍ତରେ ଆସି ଅଶ୍ୱିନୀ କହିଛନ୍ତି ଯେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ପାଖରୁ ପ୍ରସ୍ତାବ ଆସିନାହିଁ। ପ୍ରସ୍ତାବ ଆସିଲେ କେନ୍ଦ୍ର ସରକାର ସେହି ଅନୁସାରେ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରପୋଜାଲ ଆସିଲେ ଯାଇକି ହେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଆସିନି। ବନ୍ଦେ ଭାରତ ଟ୍ରେନ୍ ଖୁବ୍ ଶୀଘ୍ର ଆସିବ।
ସେପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଏ ବୟାନ ପରେ ଚିହିଁକି ଉଠିଛି ଶାସକ ଦଳ। ରାଜ୍ୟ ସରକାର ପ୍ରସ୍ତାବ ଦେଇନଥିବା କଥା ସାମ୍ନାକୁ ଆସିଯିବାରୁ ପଦ୍ମପୁରରେ ଶାସକ ଦଳ ପାଇଁ ନକାରାତ୍ମକ ହାୱା ସୃଷ୍ଟି ହେବା ଆଶଙ୍କା କରି କଡ଼ା ଜବାବ ଦେଇଛି ବିଜେଡି। ଖାଲି ଏତିକି ନୁହେଁ, କେନ୍ଦ୍ର ସରକାରଙ୍କ ପାଖରେ ଥିବା ପୁରୁଣା ପ୍ରସ୍ତାବ କଥା ଉଠାଇଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଓଡ଼ିଶା ସରକାର ଆଗରୁ ଯେତେ ପ୍ରସ୍ତାବ ଦେଇଛନ୍ତି ତାକୁ 100କୁ 100 କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି କି? ଓଡ଼ିଶା ସରକାରଙ୍କର ବହୁ ପ୍ରସ୍ତାବ ରେଳ ବିଭାଗର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, କର୍ଣ୍ଣପାତ କରୁନାହାନ୍ତି କି ପଇସାଟିଏ ମଞ୍ଜୁର କରିନାହାନ୍ତି। ଦ୍ୱିତୀୟରେ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାଇଥିଲେ ଭାରତବାସୀଙ୍କୁ, ଅନେକ ପ୍ରତିଶ୍ରୁତି ଦେଇଥିଲେ ବୁଲେଟ୍ ଟ୍ରେନ୍। ଆମେ ଖୋଜୁଛୁ ସେ ବୁଲେଟ୍ ଟ୍ରେନ୍ କେଉଁଠି ଅଛି ବୋଲିକିରି। ଜାପାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ଜାପାନର ସହାୟତାରେ ବୁଲେଟ୍ ଟ୍ରେନ୍ ଚାଲିବ, ଭାରତବାସୀ ଜଳକା ହେଇକରି ନେଇଛନ୍ତି। ତେଣୁ ଜଳକା ଦେଖାଇବା ପାଇଁ ସେ ଭାରତବାସୀଙ୍କୁ ହଉ କି ଓଡ଼ିଶାବାସୀଙ୍କୁ ହଉ, କେନ୍ଦ୍ର ସରକାର ମାହିର।
ସେପଟେ ଏକଥାକୁ ନେଇ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଖାଲି ନିର୍ବାଚନ ବେଳେ ମନେ ପକାଇଲେ ହେବନି, ରେଳମନ୍ତ୍ରୀ ଓଡ଼ିଶାରୁ ବିଜେଡି ସହାୟତାରେ ଜିତିକି ଯାଇଛନ୍ତି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଶିକି ଡେଭଲପମେଣ୍ଟ କାର୍ଯ୍ୟ କରିବା ଉଚିତ ବୋଲି ସେ କହିଛନ୍ତି।
ବରଗଡ଼ରୁ ପଦ୍ମପୁର ଭାୟା ହେଇକି ଯିବ ଆଉ ନୂଆପଡ଼ା ପର୍ଯ୍ୟନ୍ତ ରେଲ୍ ଲାଇନ୍ ଯିବ। ଚିଠି ଲେଖିଲେ କୋଉଠି ହେଇଯାଉଛି ନା? ଆପଣମାନଙ୍କର ଏତେ ସଂସଦ ମାନେ ଯାଇଛନ୍ତି, ଆପଣ ଏତେ ବିଧାୟକ ଅଛନ୍ତି, ଆପଣ ପ୍ରଭାବଶାଳୀ ଗୋଟେ ମୁଖ୍ୟମନ୍ତ୍ରୀ ବୋଲିକି ଲୋକେ ଭାବୁଛନ୍ତି, ଫାଷ୍ଟ ପ୍ରାଇଜ୍ ଆଣୁଛନ୍ତି ଅନ୍ୟ ଅନ୍ୟ ଜାଗାରୁ। ଯାଇକରି ସେଠି ବସିକରି ଏଇଟା ସାଙ୍ଗେ ସାଙ୍ଗେ ରେଲୱେ ଲାଇନ୍ଟା ଆଣି ପକେଇବା କଥା। ପୁଣି ତ ଭୋଟ ଦେଇକରି ଅଶ୍ୱିନୀ ବାବୁଙ୍କୁ ବିଜେପି ପ୍ରାର୍ଥୀକୁ ଏଠି ଜିତେଇକିରି ପଠେଇଲେ, ବିଜେଡ଼ି ଜିତେଇକି ପଠେଇଲେ, ସେ ନିଜେ ବି ରେଲୱେ ମନ୍ତ୍ରୀ ଆମର ଓଡ଼ିଶାରୁ ଜିତିକି ଯାଇଛନ୍ତି। ତ ଇମିଡ଼ିଏଟ୍ କାହାକୁ ଦୋଷାରୋପ ନ ଦେଇକରି ଏଇଟା ଡେଭଲପମେଣ୍ଟ କାମ ଇମିଡ଼ିଏଟ୍ ହେବା କଥା। କିନ୍ତୁ ନିର୍ବାଚନ ଉପରେ ଯେତେବେଳେ ଆସୁଛି, ନିର୍ବାଚନ ସମୟରେ ଯେଉଁ ମନେ ପକାଉଛନ୍ତି ଏବଂ ନିର୍ବାଚନ ସରିଗଲେ ସେ ଭୁଲି ଯାଉଛନ୍ତି, ସେଟା ହେବା ଉଚିତ।
Bureau report, Odisha reporter.